ଗବି ସପତ୍ରାନଗଜାତ ହରି କୁମାର ତାତ ଶଶି ଖଣ୍ଡ ମୌଳି ଲଙ୍କେଶ ସଂପୂଜିତ ପାଦ ପଦ୍ମ ପାୟାନାଥ ପୁରୁଷ ନମାମି।
ପଦ୍ମ।
ବାବାରେ, ଗବି ସପତ୍ରାନଗଜାତ ହରି।
ହଁ। ବେଶ।
ଗବ ବୋଲନ୍ତି ଯେ କି ଗୋରୁ।
ଗୋରୁ।
ଗୋରୁଙ୍କର ଈଶ ହେଲେ ଯେ କି ପତି।
ଷଣ୍ଢ, ଗୋରୁଙ୍କ ଈଶ ଷଣ୍ଢ, ଯେ କି ଆମ ଗାଁ ମୁଣ୍ଡେ ବିରି ଖାଉଛି। ବୃଷଭ ପୁଅ, ବୃଷଭ ମହାଦେବ ମନ୍ଦିରରେ କାର୍ତ୍ତିକ ମାସରେ ଦେଖିବୁ ଗାଈ।
ସମସ୍ତ ବାପା ଅଧିକ ସାହିତ୍ୟ ଜ୍ଞାନ ଲମ୍ବା ନା।
ହଁ।
ତେଣୁ କବି ସପତ୍ରା।
ହଁ।
ପତ୍ରା ବୋଲନ୍ତି ଯେ କି ବାହନ।
ବାହନ।
ବୃଷଭ କାହାଙ୍କର ବାହନ?
ମହାଦେବଙ୍କର।
ନଗଜାତ ହରି। ନଗ ବୋଲନ୍ତି ଯେ କି ପର୍ବତ।
ପର୍ବତ।
ପର୍ବତରୁ ଯା ପଥରେ ଜାତ ମା ପାର୍ବତୀ।
ପାର୍ବତୀ।
ମା ପାର୍ବତୀଙ୍କର ଆର୍ତ୍ତକୁ ଯିଏ ହରଣ କରନ୍ତି ପ୍ରଭୁ ଦେବ ଦେବ ମହାଦେବ।
ଆଚ୍ଛା।
କୁମାର ତାତ ଶଶି ଖଣ୍ଡ ମୌଳି।
ହଁ।
କୁମାର ଯେ କି କାର୍ତ୍ତିକେୟ।
କାର୍ତ୍ତିକେୟ।
କାର୍ତ୍ତିକେୟଙ୍କର ତାତ ବୋଲନ୍ତେ ପିତା ହେଉଛନ୍ତି ଦେବ ଦେବ ମହାଦେବ।
ହେ।
ଯାହାଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଏ।
ହଁ।
ଯାହାଙ୍କର ପାଦ ପଦ୍ମରେ ଲଙ୍କାର ଈଶ ଦଶାନନ ସଦା ସର୍ବଦା ଧ୍ୟାନ ମଗ୍ନ।
ଆଚ୍ଛା।
ସେ ପ୍ରଭୁ ଦେବ ଦେବ ମହାଦେବ।
ହଁ।
ଆଉ କର୍ମ କର୍ମଦାୟକ। ଆଜି ଉପସ୍ଥିତ ଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଜନତା ଜନାର୍ଦ୍ଦନ, ମାତୃକଳ୍ପ, ଭଗ୍ନୀକଳ୍ପ, ଶ୍ରୀମନ୍ତିନୀ ମୋ ମା ମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର, ଇଏ କାର୍ଯ୍ୟ କରିଥିବା କାର୍ଯ୍ୟଗ୍ରାହୀ ଭାଇମାନଙ୍କର, ଏ ଗ୍ରାମବାସୀଙ୍କ ସର୍ବାଙ୍ଗ ବାବା ଗରିଷ୍ଠ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଚରିତ୍ର ଦୂରୀଭୂତ କରି ସର୍ବଜନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଇଏ କାର୍ଯ୍ୟକୁ ଆଗେଇ ନେବା ସଙ୍ଗେ ସଙ୍ଗେ ଇଏ ଅନୁଷ୍ଠାନକୁ ବର୍ଦ୍ଧିତ ବର୍ଦ୍ଧିତ କରନ୍ତୁ।
ଆଚ୍ଛା। ହେ। ହଉ। ଆଚ୍ଛା। ବେଶ। ହଁ। ବେଶ।
ସର୍ବ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବାପା, ସଂସାର ମଧ୍ୟରେ ପ୍ରଭୁ ଯେ ଲୀଳାମୟ ପୁରୁଷ, ଜଗତମୟ କଲ୍ୟାଣମୟ ଠାକୁର, ପରମ ବ୍ରହ୍ମ, କର୍ମ କର୍ମଦାୟକ।
ହଁ। ହଁ।
ବାପା, ଅଶରଣର ଶରଣ, ଅଗତିର ଗତି, ଅନାଥର ନାଥ, ବିଶ୍ୱଚିନ୍ତା, ଚିରଚିନ୍ମୟ, ଜଗତମୟ କଲ୍ୟାଣମୟ ଠାକୁର।
ହଁ। ଆଚ୍ଛା।
ଯେଉଁ ପ୍ରଭୁ ପରମ ବ୍ରହ୍ମ ସଦା ସର୍ବଦା ଭକ୍ତମାନଙ୍କ ପାଇଁ ଏ ଧରାପୃଷ୍ଠରେ ବାପା ଅବତୀର୍ଣ୍ଣ ହୋଇଥାନ୍ତି।
ବେଶ ବେଶ।
ଆଜ୍ଞା, ଯେଉଁ ପ୍ରଭୁଙ୍କର ନାମ ଉଚ୍ଚାରଣ ମାତ୍ରକେ ଏ ସଂସାର ମଧ୍ୟରେ କୋଟି କୋଟି ପାପର ମୋଚନ ହୋଇଥାଏ।
ହଁ ହଁ।
ବାପା, ସେଇ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଆମର କର୍ତ୍ତବ୍ୟ ପଥର ବାପା ପଥିକ ହେବା ପାଇଁ ଆମେ ଯାଉଛେ।
ହେ। ହଉ।
ସଂସାର ମଧ୍ୟରେ ପ୍ରଭୁ ନାମ ହେଉଛି ସତ୍ୟ।
ସତ୍ୟ।
ତେଣୁ ବାପା, ଏ ସତସଙ୍ଗ ମାଧ୍ୟମରେ ପ୍ରଭୁଙ୍କର ନାମ ଉଚ୍ଚାରଣ।
ହଁ। ଆଚ୍ଛା।
କାହିଁକି ଆଜ୍ଞା, ସତସଙ୍ଗ ନଥିଲେ, ସାଧୁସଙ୍ଗ ନଥିଲେ ପ୍ରଭୁଙ୍କର କୃପା ଲାଭ ହୋଇପାରିବ ନାହିଁ। ଯେଉଁଥିପାଇଁ ଆପଣମାନଙ୍କର ସନ୍ଥ ତୁଳସୀ ଦାସ କଣ ସେ କୁହନ୍ତି?
ଆଚ୍ଛା। କଣ କହିଲେ?
କହିଲେ ବିନୁ ସତସଙ୍ଗ ହୋ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ।
ସିଆ ରାମ ଜୟ ରାମ, ସିଆ ରାମ ଜୟ ଜୟ ରାମ, ସିଆ ରାମ ଜୟ ରାମ, ସିଆ ରାମ ଜୟ ଜୟ ରାମ।
କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ବିନା ସତସଙ୍ଗ ନ ହେଲେ, ସାଧୁ ସଙ୍ଗ ନଥିଲେ ପ୍ରଭୁଙ୍କର କୃପା ଲାଭ ଯେ ହୋଇପାରିବ ନାହିଁ।
ହଉ। ଆଚ୍ଛା। ନା ନା ନା। ହଁ।
ସେଇଥିପାଇଁ ଏ ପବିତ୍ର ଦରବାର ମଧ୍ୟରେ ସତସଙ୍ଗ ମାଧ୍ୟମରେ ପ୍ରଭୁଙ୍କର ନାମ ଉଚ୍ଚାରଣ।
ବେଶ। ହଁ। ଆଚ୍ଛା।
ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କର ପରମ ବ୍ରହ୍ମ ଯୁଗାଦି ଯୁଗାନ୍ତର ଯୁଗାନ୍ତର ଅବତାର ଅବତାର ହୋଇ ଏ ଧରା ପୃଷ୍ଠରେ ନାମ ଉଚ୍ଚାରଣ କରିବା ପାଇଁ ଆସିଛନ୍ତି।
ହଁ। ହେ। ହଁ ହଁ।
ପ୍ରଭୁ ମୋର ଲୀଳାମୟ ପୁରୁଷ, ଯାହାଙ୍କର ଗାଥା ବାପା ଅନନ୍ତ, ଯାହାଙ୍କର ନାମ ଉଚ୍ଚାରଣ ମାତ୍ରକେ ବାପା ସଂସାର ମଧ୍ୟରେ ପାପ ତ ଦୂର ହୁଏ, ଆପଣ ଜାଣିଛନ୍ତି।
ଆଚ୍ଛା। ବେଶ। ହଁ। ବେଶ। ହଁ। ହଉ।
ବାବାରେ, ଇଏ ପ୍ରଭୁ ମୋର ପରମ ବ୍ରହ୍ମ ଲୀଳାମୟ ପୁରୁଷ ଯୋଉ ଲୀଳା କରିବା ପାଇଁ ଆସିଛନ୍ତି, ଯାହାର ଗୁଣ ଅନନ୍ତ।
ହଁ। ଆଚ୍ଛା। ହଁ।
କଣ ଅନନ୍ତ ବାପା?
କଣ?
ହଁ, ଆପଣ ମାନଙ୍କର ଦୀନକୃଷ୍ଣ ଦାସ ଲେଖିନାହାନ୍ତି?
କଣ କହିଲେ?
କହିଲେ କେ ବନି ପାରିବ ଆକାଶ ତାରା, ହଉ ଆକାଶ ତାରା, କହିଲେ କେ ବନି ପାରିବ
ବରଷା ଧାରା, ବରଷା ଧାରା, କେ ବନି ପାରିବ ବରଷା ଧାରା, ବରଷା ଧାରା, କେ ବନି ପାରିବ ବରଷା ଧାରା, ବରଷା ଧାରା, ଯା ଯା।
କେ ବନି ପାରିବ ସିନ୍ଧୁ।
ବରଷାର ଧାରାକୁ ଯେପରି ଆମେ ଗଣନା କରିପାରିବା ନାହିଁ।
ସାର୍ ଜଣେ ଗଣିଥିଲେ।
ହଁ, ଜାଣିଛନ୍ତି।
ଖଣ୍ଡପଡ଼ା ପଠାଣି ସାମନ୍ତ ବାଉଁଶ ନଳିନୀ ଖଣ୍ଡରେ ସେ ଆକାଶର ତାରା ଗଣି ପାରିଥିଲେ। ହଁ।
ବାବାରେ, ତେଣୁ ସିନ୍ଧୁର ଲହରୀ କେବେ ବି ଆମେ ଗଣି ପାରିବା ନାହିଁ।
ଆଜ୍ଞା। ବେଶ।
ଯେହିପରି ଭାବରେ ପ୍ରଭୁଙ୍କର ଗୁଣକୁ ଆମେ ଗଣନା କରିବା ବା ବର୍ଣ୍ଣନା କରି ସମାପ୍ତ କରିପାରିବା ନାହିଁ। ଏଣୁ ସେ କରୁଣାମୟ ପ୍ରଭୁଙ୍କର ବାପା କିଛି ଗୁଣ ବାପା କଣ କରିଛନ୍ତି?
ଗୁଣ। କଣ?
ତେଣୁ ଯୁଗ ଥିଲା କି ଦ୍ୱାପର।
ଦ୍ୱାପର।
ଦ୍ୱାପର ଯୁଗର ବାପା କଥା।
ହଉ।
କଣ ସେ କଥା?
କଣ?
ବାପା,
ହଁ।
ଦ୍ୱାପର ଯୁଗର ସେ କଥା।
ତେମେ ଅନା ନା, ଆମର 3 ଘଣ୍ଟା ଆମେ ଗାଇକି ପଳେଇବା, 4 ଘଣ୍ଟା ସେ ଆସୁନାହାନ୍ତି। ଚାଲ ବେଗେ ଚାଲ।
ପଚାରି ଥରେ। ତେଣୁ ସେ ପ୍ରଭୁଙ୍କର ବିଷୟ ଆମେ କଣ କହିଲେ?
ବିଷୟ, ହଁ।
ଶିବିର ଶିବି କେସେ ये ଲଞ୍ଜା ତାରା ଖୋସେ ଏବେ ଦେଖି ଚକିତ ଚକ୍ର ହଉଛି ଆସିଲେ କାରଣ କୌସ୍ତୁଭ ଧାରଣ ହେ କନିଷ୍ଠ ପାଣ୍ଡବଙ୍କୁ ଆଣି ହେ ମନ୍ତ୍ରୀ ବହର ମନ୍ତ୍ରୀ ବର ମନ୍ତ୍ରୀ ବହର।
ହଉ। ହଁ। ହଁ।
ଆରେ ଆରେ
ହଉ ହଉ।
ଅଙ୍ଗୁଳି ରେଖା ଚାହିଁ ଚାହିଁ।
ଆହା, ଅଙ୍ଗୁଳି ରେଖା ଚାହିଁ ଚାହିଁ।
ମନ୍ତ୍ରୀ ବର, ମନ୍ତ୍ରୀ ବର, ମନ୍ତ୍ରୀ ବର।
ଆରେ ଆରେ ଅଙ୍ଗୁଳି ରେଖା ଚାହିଁ ଚାହିଁ।
ଗରଳ ଦିଅ ତୁଣ୍ଡେ ବଜ୍ର ପଡୁ ମୁଣ୍ଡେ।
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 ହେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ ହେ
ବର ମନ୍ତ୍ରୀ ବର ମନ୍ତ୍ରୀ ବର ଆରେ
ଏବେ
ଅଙ୍ଗୁଳି ରେଖା ଚାହିଁ ଚାହିଁ।
ବାବାରେ, ଯେହେତୁ ସଂକୀର୍ତ୍ତନ କଥା।
ଆଚ୍ଛା।
ବାପାରେ, ତାଳ ଟିକେ ଦବା।
ହଁ ହଁ। ତାଳ ପକା ତ୍ରିପଟା।
ବାପା।
ହଉ ପଡୁ।
ତେଣୁ ବାପା, ବିଶ୍ୱର ବସାନ ଯେହେତୁ
ହଁ।
ଟିକେ ବାପା ଆଖ୍ୟାନ ଟିକେ ଆସି।
ପଡୁ, ଆଖାନ ଦିଅ ଦିଅ।
କଲେ ମନ୍ତ୍ରୀ ବହର, ହେ ମନ୍ତ୍ରୀ ବର, ମନ୍ତ୍ରୀ ବହର, ଆରେ ଆହା, ଆରେ ଅଙ୍ଗୁଳି ରେଖା ଚାହିଁ ଚାହିଁ ହଉ ଗରଳ ଦିଅ ତୁଣ୍ଡେ ବଜ୍ର ପଡୁ ମୁଣ୍ଡେ, ଗରଳ ଦିଅ ତୁଣ୍ଡେ ଏବେ ବଜ୍ର ପଡୁ ମୁଣ୍ଡେ। ହେ ପ୍ରଭୁ ବ୍ରହ୍ମାଣ୍ଡ ସାଇଁ ହେ ହେ। କଲେ
ମନ୍ତ୍ରୀ ବର ମନ୍ତ୍ରୀ ବର ମନ୍ତ୍ରୀ ବର ଆରେ ଆ
କଲେ ଅଙ୍ଗୁଳି ରେଖା ଚାହିଁ ଚାହିଁ ଏବେ ମନ୍ତ୍ରୀ
ହିରୋ।
ସପ୍ତବାର, ସପ୍ତବାର, ଚାରିଟା ବାର ବାଦେ ତିନିଟା ବାର ରହିବ। ଗୋଟେ ବଜିରି ତା ଗଲା ରବିବାର। ତିଥି ବାଦନ ସୁଚନ୍ଦ୍ର ଘନ ଘନ। ଅମ୍ବୁଜ କୁଞ୍ଜେ ଲଲିତା ନର୍ତ୍ତନ। ତାମ୍ବୁଳ ସେବା ନିଯୁକ୍ତ କାରୀ। ସୁବାସରେ ରାସ ବିହାରୀ ବିବିଧି ନର୍ତ୍ତନ।
ଜନତା ଜନାର୍ଦ୍ଦନ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଜ୍ଞାନୀ ବାପା ମା, ଦେଖନ୍ତୁ ଆଜ୍ଞା, କହିଲେ ଶିବିର ସୀମାକାଶେ ଏ ଲାଞ୍ଜା ତାରା ଖସେ, ଦେଖି ଚକିତ ଚକ୍ରପାଣି।
ହଁ।
ବାପା, ହୋଇଛି କଣ ବାପା? ଦ୍ୱାପର ଯୁଗରେ ଇଏ ଯୋଉ କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ ବାପା, 18 ଦିନର ମହାଭାରତ ଯୁଦ୍ଧ।
ହଁ। ବେଶ। ଆଚ୍ଛା।
ବାପା, କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ 18 ଦିନର ମହାଭାରତ ଯୁଦ୍ଧ।
ହଁ। ବେଶ। ହଁ।
ବାପା, ପ୍ରଥମ ଦିନରୁ ଆରମ୍ଭ କରି ଦଶମ ଦିନର ମହାଭାରତ ଯୁଦ୍ଧ ବାପା ହୋଇସାରିଛି।
ଏ। ଆଚ୍ଛା। ହଁ।
ଦଶମ ଦିନର ମହାଭାରତ ଯୁଦ୍ଧ ଶେଷ ପରେ ବାପା, ସମସ୍ତ ଶିବିର ନିକଟକୁ ବାପା ଚାଲି ଆସିଛନ୍ତି।
ଏ। ହଁ।
ଶିବିର ନିକଟକୁ ସମସ୍ତ ବାପା ବିଶ୍ରାମ ନେବାକୁ ଯାଇଛନ୍ତି।
ଏ।
ସେଦିନ ଆଜ୍ଞା ହୋଇଛି କଣ?
କଣ?
ଯିଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ସୃଷ୍ଟିକର୍ତ୍ତା ବିଶ୍ୱ ନାରାୟଣ, ଯାହାର ଇଙ୍ଗିତରେ ବାପା ଗଛର ପତ୍ରଟିଏ ବି ହଲେ ନାହିଁ, ସେ ପ୍ରଭୁ କୃଷ୍ଣ ନାରାୟଣ, ଯେ ପାଣ୍ଡବ ମାନଙ୍କର ହେଉଛନ୍ତି ବାପା ସେନାପତି।
ଆଚ୍ଛା। ହଁ। ଆଚ୍ଛା। ହଉ।
ବାପା, କରିଛନ୍ତି କଣ?
କଣ?
ଏକାକୀ ଶିବିର ବାହାରେ ଯେ ବସିଛନ୍ତି, ଶିବିର ବାହାରେ ବସିଛନ୍ତି।
ବେଶ ବେଶ। ହଁ।
ଦେଖିଲେ ବାପା, ଆକାଶରୁ ଭୂପୃଷ୍ଠକୁ ଏକ ଲଞ୍ଜା ତାରାଟେ ଯାଇକି ଖସି ଆସୁଛି। ବାପା, ଲଞ୍ଜା ତାରାଟା ଯଦି ଭୂପୃଷ୍ଠକୁ ଆସେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଲାଞ୍ଜା ତାରା ଆସିଲେ ବାପା କୌଣସି ଅଶୁଭ ସଂକେତ ନେଇକି ଆସିଥାଏ।
ହଁ। ହଁ।
ପ୍ରଭୁ କୃଷ୍ଣ ବିଚାର କଲେ, କହିଲେ ଏ ଲଞ୍ଜା ତାରାଟା ଆଜି ଭୂପୃଷ୍ଠକୁ ଆସିବାର କାରଣ କଣ?
ହଁ।
କଣ?
ଏହାର ଫଳାଫଳ ବୁଝିବ କିଏ? ଏହାର କର୍ତ୍ତା ଆଲୋଚନା କରିବ କିଏ?
ଆଜ୍ଞା ଆଜ୍ଞା।
ବେଶ।
ଆଜି ଲାଞ୍ଜା ତାରାଟି କାହିଁକି ଆସିଲା?
କାହିଁକି?
ପ୍ରଭୁ କୃଷ୍ଣ ବିଚାର କରୁଛନ୍ତି, ସବୁ କହିବ କିଏ?
ହଁ ହଁ।
ଦେଖନ୍ତୁ ଆଜ୍ଞା, ଇଏ ପାଣ୍ଡବ ମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ସବା ସାନ ଭାଇ, ସେ କିଏ?
ଆଚ୍ଛା। କିଏ ସେ?
ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଯିଏ ହେଉଛନ୍ତି ସାନ, ଯିଏ ହେଉଛନ୍ତି ସହଦେବ।
ହଁ ହଁ।
ଯିଏ ହେଉଛନ୍ତି ପାଣ୍ଡବ ମାନଙ୍କ ମଧ୍ୟରେ ହେଉଛନ୍ତି ଜ୍ଞାନୀ।
ହଉ।
ଆଜ୍ଞା ଆଜ୍ଞା।
କାହିଁକି ଆଜ୍ଞା?
ହଁ।
ସମସ୍ତେ ବାପା ବିଦ୍ୟାର ଯଦି ଅଧିଷ୍ଠାତା ହୋଇପାରିବା, କିଏ ଜ୍ଞାନ ବାପା ଆମ ଠାରୁ କେହି ବାପା ଛଡ଼େଇ ନେଇ ପାରିବେ ନାହିଁ।
ହେଲା। ନା ନା ନା।
କାହିଁକି?
କାହିଁକି?
ସହଦେବ ହେଉଛନ୍ତି ଜ୍ଞାନୀ, ଯାହାଙ୍କ ପାଖରେ ଜ୍ଞାନ ବାପା ଭରପୁର ଅଛି। ଆପଣମାନେ ସମସ୍ତେ ବିଚାର କରନ୍ତୁ, ଯଦି ସହଦେବ ଜ୍ଞାନୀ, ସେଦିନ ପ୍ରଭୁ କୃଷ୍ଣ କହୁଛନ୍ତି ଏଇ କଥା ବୁଝିବା ପାଇଁ ସହଦେବ ହିଁ କହିପାରିବେ, ନଚେତ ଆଉ କେହି କହିପାରିବେ ନାହିଁ।
ହଁ। ହଁ। ଆଚ୍ଛା।
କାହିଁକି ଆଜ୍ଞା?
କାହିଁକି?
ଆପଣମାନଙ୍କର ଶାସ୍ତ୍ର ଯେ ପ୍ରମାଣ କରନ୍ତି।
କଣ?
କହିଲେ ରାଜା ସିନା ପୂଜା ପାଇଲେ ଆପଣା ଦେଶରେ, ଆପଣା
ହଉ। ସରେ।
ବିଦ୍ୟାବନ୍ତ ପୂଜା ପାଇଲେ ଦେଶ ବିଦେଶରେ। ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାବନ୍ତ ପୂଜା ପାଇ ବାପା ଦେଶ ବିଦେଶରେ।
ହଁ। ବେଶ।
ଯାହା ପାଖରେ ବାପା ବିଦ୍ୟା ଟିକେ ଅଛି, ଇଏ ବିଦ୍ୟାକୁ କିଏ ଛଡ଼େଇ ନେଇ ପାରିବେ ନାହିଁ।
ହଁ।
କଣ କହିଲେ ବାପା? କହିଲେ ବିଦ୍ୟା ଅଟଇ ମହାଧନ ଗୋବିନ୍ଦ, ବାଳକେ କର ଉପାର୍ଜନ ଗୋବିନ୍ଦ।
ହଁ। ବାଳକେ କର ଉପାର୍ଜନ ଗୋବିନ୍ଦ, ବାଳକେ କର ଉପାର୍ଜନ ଗୋବିନ୍ଦ।
ବିଦ୍ୟା ଅଟଇ ମହାଧନ। ତେଣୁ ବାଳକର ଉପାର୍ଜନ ଅର୍ଥାତ ବିଦ୍ୟା ହେଉଛି ମହାଧନ, ଯିଏକି ଆମ ପାଖରେ ଭରପୁର ଥିବା ଯାଏ ବାପା ଆମ ଠାରୁ କିଏ ଛଡ଼େଇ ନେଇ ପାରିବେ ନାହିଁ।
ହଁ। ବେଶ। ନା।
ତେଣୁ ସେଦିନ ହୋଇଛି କଣ?
କଣ?
ଯେ କି ସହଦେବଙ୍କ ନିକଟକୁ ପ୍ରଭୁ କୃଷ୍ଣ ଗଲେ।
ଆଚ୍ଛା। ହଁ।
କଣ କହିଲେ?
କଣ?
କହିଲେ ହେ ସହଦେବ, ଆଜି ଏକ ଲଞ୍ଜା ତାରାଟେ ଆଜି ଭୂପୃଷ୍ଠକୁ ଆସିଛି।
ଆଚ୍ଛା। ବେଶ।
ତାହେଲେ ଆଜି ଆସିଲା କାହିଁକି, ଏହାର କାରଣ କଣ?
କାରଣ କଣ?
ଯୋଉଥିପାଇଁ ବୁଝିବା ପାଇଁ ସହଦେବକୁ କହିଲେ।
ହଁ।
ସେଦିନ ସହଦେବ କଲେ କଣ?
କଣ?
କହିଲେ ବାପା, ଅଙ୍ଗୁଳି ରେଖାକୁ ଗଣନା କରି କରି ସହଦେବ ସେଦିନ କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ କୃଷ୍ଣ, କହିଲେ ଏଇ ଲାଞ୍ଜା ତାରା ଆଜି କାହିଁକି ଆସିଛନ୍ତି ଜାଣିଛନ୍ତି?
ହଁ ହଁ। ହଁ।
କଣ ସେ କହିଲେ?
ବେଶ।
କାହିଁକି ସେ ଆସିଛନ୍ତି? ନାଇଁ, ଆମେ ଆମ ଅଭିମନ୍ୟୁକୁ ବାପା ଛଡ଼େଇ ନେବା ପାଇଁ ଆସିଛନ୍ତି।
ହ୍ୟାଲୋ।
ଯୋଉଥିପାଇଁ ଅଙ୍ଗୁଳି ରେଖାକୁ ଗଣନା କରି କରି କହୁଛନ୍ତି।
ହଁ।
କଣ ସେ କହିଲେ?
କଣ କହିଲେ? ହ୍ୟାଲୋ, ବିଶେଷ ଘୋଷଣା, ନୀଳମଣି ମହାରଣା, ଲାଠିପଡ଼ା କାଦୁଆ ସାହି, ଗାୟିକା ମହେଶଙ୍କୁ 21 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ମା ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ୍ତ କୁମାର ହରି।
କହିଲେ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନନ୍ତୁ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ ଭଦ୍ରାୟାं ବାମ ଭାଗେ ସଂଯୁକ୍ତଂ ବ୍ରହ୍ମରୁଦେନ୍ଦ୍ର ବନ୍ଦ୍ୟ ଦେବାନାं ସାର୍ବ ସୃଜନ ପରିବର୍ତ୍ତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପ୍ରଭୁ ଜଗତମୟ ଠାକୁର, କଲ୍ୟାଣମୟ, ଶରଣର ଶରଣ, ଗତିର ଗତି, ଅନାଥର ନାଥ, ପ୍ରଭୁ ଚିରଚିନ୍ମୟ ବିଶ୍ୱନାଥ ଠାକୁର ଆଜି ପୁରସ୍କୃତ କରିଥିବା ସେହି କଳା ପ୍ରେମୀ, ସାହିତ୍ୟ ପ୍ରେମୀ ଭାଇଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ବିଦ୍ୟା ପ୍ରଦାନ କରି କଳା ସାହିତ୍ୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ସପରିବାର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନ ଚତୁର୍ଦିଗରେ ନିରୂପିତ ହୋଇଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଜନତା ଜନାର୍ଦ୍ଦନ ପ୍ରାଜ୍ଞ ବିଶାରଦ ଜ୍ଞାନୀ ବାପା ମାନଙ୍କର ଏବଂ ମା ମାନଙ୍କର ଚଲାପଥ କୁସୁମିତ କରନ୍ତୁ, ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ।
ବେଶ। ହଁ। ଆଚ୍ଛା। ହଁ।
ସର୍ବ ହରି ହରି।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବାପା, ସେଦିନ ସହଦେବ ଅଙ୍ଗୁଳି ରେଖାକୁ ଗଣନା କରି ବାପା କାନ୍ଦି କାନ୍ଦି କହୁଛନ୍ତି।
ବାବା,
ହଁ।
କଣ କହୁଛନ୍ତି?
କଣ?
କହିଲେ, ହେ ପ୍ରଭୁ କୃଷ୍ଣ, ଆପଣ ଯାହାକୁ ଲାଞ୍ଜା ତାର ବୋଲି ଭାବୁଛନ୍ତି ସେ ଲାଞ୍ଜା ତାର ନୁହେଁ।
ନା।
ନା, ସେ କିଏ?
କି?
କହିଲେ, ମର୍ତ୍ତ୍ୟେ ଆସେ ରୋହିଣୀ ସୁନ୍ଦରୀ, ମର୍ତ୍ତ୍ୟେ ଆସେ
ମତେ ଆସେ ରୋହିଣୀ ସୁନ୍ଦରୀ,
ନେବ ଆମ୍ଭ ଭୀମ ଧରି,
ଦେବ ଆମ୍ଭ ଭୀମାନୁ ହରି।
ଯେବେ ଉତ୍ତର ସିନ୍ଧୁର ବିଜୁଳି ଭିଜିବ, ଯେବେ ଫୁଟିବ ପାଣ୍ଡବ ଶ୍ରୀ।
ଗୋବିନ୍ଦ ଗୋବିନ୍ଦ,
ସେଦିନ କୃଷ୍ଣ ମହାପ୍ରଭୁ ସହଦେବଙ୍କୁ କହିଛନ୍ତି। ସହଦେବ କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ କୃଷ୍ଣ, ଇଏ ବାସ୍ତବିକ ଲାଞ୍ଜା ତାର ନୁହେଁ।
ଆଚ୍ଛା। ହଁ।
ନା ଇଏ କିଏ? ନା ଇଏ ସ୍ୱର୍ଗର ରୋହିଣୀ ସୁନ୍ଦରୀ।
ହଁ।
ନା ଇଏ କାହିଁକି ଆସିଛନ୍ତି ଜାଣିଛନ୍ତି?
କାହିଁକି?
ନା ମାଧବ ଆମ ସହଦେବଙ୍କୁ ଛଡ଼େଇ ନେବା ପାଇଁ, ଆମ ଅଭିମନ୍ୟୁକୁ ଛଡ଼େଇ ନେବା ପାଇଁ ଆସିଛନ୍ତି।
ଆଚ୍ଛା।
ଦେଖନ୍ତୁ ଆଜ୍ଞା, ଏଇଠି ସହଦେବ କହୁଛନ୍ତି, ହେ ପ୍ରଭୁ କୃଷ୍ଣ, କହିଲେ ଏ ଧନ ସମ୍ପତ୍ତି, ରାଜ୍ୟ ଶାସନ, ଏ କୋଠା ବାଡ଼ି ପାଇଁ ଯଦି ଆମ ପୁତ୍ରମାନଙ୍କୁ ହରେଇଦେବା, ତାହେଲେ ଏ ରାଜ୍ୟ ଶାସନ ଧନ ବାଡ଼ି ଥାଇ ଲାଭ କଣ?
ବେଶ। ହଁ। ଆଚ୍ଛା। ହେ।
କଣ ସେ କୁହନ୍ତି?
ହଁ।
ହଁ, କଣ କହିଲେ ବାପା?
ହଁ। କଣ କହିଲେ?
କହିଲେ କି ପ୍ରୟୋଜନ ଏ ସମର ବିଜୟ କାହା ପାଇଁ?
ଆହା, ସେ କାହା ପାଇଁ ରେ ମାନସ ବିଜୟ କାହା ପାଇଁ?
କି ଲାଭ ରାଜ୍ୟ ସିଂହାସନେ ଯେବେ ପୁତ୍ର
ବଡ଼ାଇ ରେ ମାନସ ଏବେ ଦୂତ
ଇଏ ଯେବେ ପୁତ୍ର।
ବଡ଼ାଇ।
କହିଲେ, ବାବାରେ, ଏ ରାଜ୍ୟ ସିଂହାସନ ଧନ ସମ୍ପତ୍ତି କୋଠା ବାଡ଼ି ଥାଇ ଲାଭ କଣ?
ହ୍ୟାଲୋ।
ଯଦି ଆମେ ଯୁଦ୍ଧ କରି ଆମ ପୁଅମାନଙ୍କୁ ହରେଇ ଦେବା, ତାହେଲେ ଏଥିରେ ଲାଭ କଣ?
ହଁ।
କହିଲେ, ଚିରଦିନ ଆମେ ରହିବୁ ବନେ କରି ଲୟରେ
ବେଶ। କରି ବିଳୟ ହେ ବନେ, କରି ବିଳୟ।
ଏବେ ସେହି ହେବ ସ୍ୱର୍ଗ ସମ୍ପଦ, ଶୁଣ ତୁ ଦୟାମୟ।
ଆହା, ତୁ ଦୟାମୟ
କହିଲେ, ହେ ପ୍ରଭୁ କୃଷ୍ଣ, ଏ ସଂସାର ମଧ୍ୟରେ ଯାହା କୋଳରେ ପୁଅଟିଏ କି ଝିଅଟିଏ ନାହିଁ, ତାହେଲେ ସେ କୋଳ ବାପା ଶୂନ୍ୟ ହୋଇଯାଏ।
ଆଚ୍ଛା। ଶୂନ୍ୟ ହୋଇଯାଏ।
ଇଏ ପୁତ୍ରଟିଏ କି କନ୍ୟାଟିଏ ନଥିଲେ କାହିଁ ବା ସୁଖ?
ବେଶ।
କଣ ସେ କୁହନ୍ତି?
କଣ?
ଆପଣମାନଙ୍କର ବାପା ସାନପଦର ଗ୍ରାମ ତନୟ ଦାସ ସୁନ୍ଦର ପଦଟି ବାପା କଲମ କରିଛନ୍ତି।
କଣ କହିଲେ?
କଣ କହନ୍ତି ସେ?
ହଁ।
କହିଲେ, ପୁଅ ଝିଅ ବୋଲି ନ କହେ ତୁଣ୍ଡ।
ପୁଅ ଝିଅ ବୋଲି ନ କହେ ତୁଣ୍ଡ।
ତୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ।
ତୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ।
ପୁଅ ଝିଅ ବୋଲି ନ ଧରେ ହାତ।
ପୁଅ ଝିଅ ବୋଲି ନ ଧରେ ହାତ।
ହାତ ନୁହେଁ ସେ ତ ଡଙ୍ଗାର ଗାତ।
ହାତ ନୁହେଁ ସେ ତ ଡଙ୍ଗାର ଗାତ।
ପୁଅ ଝିଅ ବୋଲି ନ ଦେଖେ ଆଖି।
ପୁଅ ଝିଅ ବୋଲି ନ ଧରେ ଆଖି।
ଆଖି ନୁହେଁ ସେ ତ କାଚରେ ଲେଖି।
ଏ ଆଖି ନୁହେଁ ସେ ତ କାଚରେ ଲେଖି।
ଆପଣମାନଙ୍କର ତନୟ ଦାସ କୁହନ୍ତି, କହିଲେ, ଯାହା କୋଳରେ ବାପା ପୁଅଟିଏ ନାହିଁ କି ଝିଅଟିଏ ନାହିଁ, କହିଲେ, ଯାହା ଉଠରେ ବାପା କୁଆ କୁଆରା ଟିକେ ଶ୍ରବଣ ହୋଇନି, ସେ କୋଳ ଥାଇ ଲାଭ କଣ?
ବେଶ। ନା।
ହେ ପ୍ରଭୁ।
ପ୍ରଭୁ।
କହିଲେ, ଆମ ପୁତ୍ରମାନଙ୍କୁ ହରେଇ ପାରିବ ନାହିଁ।
ହେଲା ହେଲା।
ଏଇ କଥାକୁ ସମ୍ମତ କରନ୍ତି ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର ମହୋଦୟ।
ଏ।
ସେ କଣ କହନ୍ତି?
କଣ?
କହିଲେ, ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ, ପୁତ୍ର ଏକା ଧନ।
ହଉ। ଆହା ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଯିବି ବୃନ୍ଦାବନ।
ଆହା। ଲାଗି ଦଶଟି ଗୋ ହୋଇଯାଏ ଶୂନ୍ୟ, ହୋଇଯାଏ ଶୂନ୍ୟ।
ଆହା ଯତ୍ନ କରିବି ଯାଇ ମଦନ ମୋହନ, ମଦନ ମୋହନ।
ଆହା। ହେ ମୋର ପଣ୍ଡିତ ବିଦ୍ୱାନ କଦମ୍ବ, ଯେଉଁଥିପାଇଁ କୁହନ୍ତି ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର ମହୋଦୟ।
ବେଶ। ଆଚ୍ଛା।
କହିଲେ, ପୁତ୍ର ହେଉଛି ସମ୍ପତ୍ତି, ପୁତ୍ର ହେଉଛି ବାପା ଧନ। ପୁତ୍ର ଲାଗିଲେ ଦଶ ଦିଗ ହୋଇଯାଏ ଶୂନ୍ୟ। କହିଲେ, ଏ ପୁତ୍ର ନଥିଲେ ଇଏ ଧନ ସମ୍ପତ୍ତି ରାଜ୍ୟ ଶାସନ ବାପା କଣ ପାଇଁ?
ହବନି।
ହଁ।
ନା।
ବାପା, ଚିରଦିନ ପାଇଁ ଆମେ ବନରେ ପଛେ ଘର ଦ୍ୱାର କରି ରହିବୁ, ହେଲେ ଇଏ ରାଜ୍ୟବାଡି ଶାସନ ପାଇଁ ଆମ ପୁତ୍ରମାନଙ୍କୁ ଆମେ ହରେଇ ପାରିବୁ ନାହିଁ।
ନା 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 ନା।
ସହଦେବଙ୍କର ଏଇ ସବୁ କଥା ଶୁଣିବା ପରେ ପ୍ରଭୁ କୃଷ୍ଣ କହିଲେ କଣ?
କଣ?
କହିଲେ, ହେ ସହଦେବ, ତୁମ ପରି ଜ୍ଞାନୀଙ୍କ ମୁଖରେ ଏହିପରି କଥା ଯେ ଶୋଭା ପାଏ ନା।
ଏ।
କାହିଁକି?
କାହିଁକି?
କହିଲେ, ଯଦି ଦୁଃଖ ସୁଖକୁ ଯିଏ ଏକ କରି ଏ ସଂସାର ମଧ୍ୟରେ ଚଳୁଥାଏ, ସିଏ ହେଉଛି ବାପା ଉତ୍ତମ ନାଗରିକ, ଉତ୍ତମ ମଣିଷ।
ଆଚ୍ଛା। ହେଲା।
ନାଇଁ?
ହେଲା ହେଲା।
କହିଲେ, ତୁମ ପରି ଜ୍ଞାନୀଙ୍କ ମୁଖରେ ଏହିପରି ବାପା କଥା ଶୋଭା ପାଉନି।
ନା ନା।
ତେଣୁ ତୁମେ କରିବ କଣ?
କଣ?
କହିଲେ, ଧୈର୍ଯ୍ୟ ଧର। ଯେଉଁଥିପାଇଁ କୁହନ୍ତି କଣ?
କଣ?
କହିଲେ, ଧୈର୍ଯ୍ୟ ସିନା ଏକା ମାନ ବରମାନ ଦଣ୍ଡ।
ବରମାନ ଦଣ୍ଡ ଭଲା, ବରମାନ ଦଣ୍ଡ।
ଆହା ସମ୍ପଦ ବିପଦ ସମ।
ସମ୍ପଦ ବିପଦ ଧନ।
ବଢ଼ାଏ ବ୍ରହ୍ମାଣ୍ଡ କୀଟେ।
ଗଢ଼ାଏ ବ୍ରହ୍ମାଣ୍ଡ। ମାନବ ଗଢ଼ାଏ ବ୍ରହ୍ମାଣ୍ଡ।
କହିଲେ, ଧୈର୍ଯ୍ୟ ହେଉଛି ମାନବର ମାନଦଣ୍ଡ। କହିଲେ, ଯେତେବେଳେ ବାପା ଦୁଃଖ ଆସିବା, ଦୁଃଖକୁ ଯେଉଁପରି ଭାବରେ ସହ୍ୟ କରିବା, ସୁଖକୁ ମଧ୍ୟ ସେହିପରି ଭାବରେ ସହ୍ୟ କରିବା। ବାପା, ଦୁଃଖ ସୁଖ ହେଉଛି ଏ ସଂସାର ମଧ୍ୟରେ ମାନଦଣ୍ଡ, ଯେ କି ମେରୁଦଣ୍ଡ। ଏ ସଂସାର ମଧ୍ୟରେ ଦୁଃଖ ଆସିଥାଏ, ସୁଖ ଆସିଥାଏ, ବାପା, ସବୁ କିଛି ଆସିଥାଏ। ବାପା, ସବୁକୁ ସହ୍ୟ କରିବା ପାଇଁ ପଡ଼ିଥାଏ।
ଆଚ୍ଛା।
ସହଦେବ କହିଲେ, ହଁ ଯେ, ବାପା ହିସାବରେ ଅବଶ୍ୟ ମୁଁ ସବୁ କିଛି ସହ୍ୟ କରିନେବି।
ହେଲା।
କହିଲେ, ଏଇ କଥା ଲାଗି ଆଉ ଜଣେ ତାକୁ ସହ୍ୟ କରିପାରିବ ନାହିଁ। କହିଲେ, ସେ କିଏ ସହ୍ୟ କରିପାରିବ ନାହିଁ?
କିଏ ସେ?
ଯେ କି ନବବଧୂ, ଯେ କି କୁଳବଧୂ ଉତ୍ତରା। ଦେଖନ୍ତୁ ଆଜ୍ଞା, ସହଦେବ କଣ କହୁଛନ୍ତି?
କଣ?
କହିଲେ, କୁଳ ବଧୂ ଉତ୍ତରାର
ହଉ।
ଏବେ କପାଳ ସିନ୍ଦୁର।
ସିନ୍ଦୁର ଭଲା କପାଳ ସିନ୍ଦୁର।
ଆହା।
ହଁ।
ମହାପ୍ରଭୁ କହିଲେ, କାହିଁକି ଏତେ ଅଧୈର୍ଯ୍ୟ ହଉଛ? ସହଦେବ କହିଲେ, ହେ ପ୍ରଭୁ କୃଷ୍ଣ, କହିଲେ ଆମେ ସମସ୍ତେ ସହ୍ୟ କରିପାରିବୁ, ହେଲେ ଏଇ କଥାକୁ ଆଉ ଜଣେ ସହ୍ୟ କରିପାରିବ ନାହିଁ।
ହଁ। ହଁ। ନା ନା।
ନା ସେ କିଏ?
କିଏ ସେ?
ଯେ କି ନବବଧୂ କୁଳବଧୂ ଉତ୍ତରା, ଉତ୍ତରାଙ୍କର ମସ୍ତକର ବା ମଥାର ସିନ୍ଦୁର ଯଦି ବାପା ଲିଭିଯିବ, ସେ କେବେ ବି ସହ୍ୟ କରିପାରିବ ନାହିଁ।
ଆଚ୍ଛା। ନା ନା ନା।
କାହିଁକି ବାପା?
କାହିଁକି?
ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର କଣ କୁହନ୍ତି?
କଣ କହିଲେ?
କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ସ୍ୱାମୀ ବାନ୍ଧବ,
ପରମ ବାନ୍ଧବ।
ଏବେ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ। ଲା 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 ଓ
ସ୍ୱାମୀ ପାଦେ ଭକ୍ତି,
ସ୍ୱାମୀ ପାଦ ଭକ୍ତି,
ନାରୀ ମତି,
ଅର୍ଚ୍ଚନାରୀ ମତି।
ଏବେ ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ କର୍ମ।
ଅର୍ପିତ କରିବୁ କର୍ମ। ଲା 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 ଓ
ବାବାରେ, ଯେ କି ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତି, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ହେଉଛି ନାରୀଙ୍କର ଧର୍ମ।
ହଁ। ଆଚ୍ଛା। ହଁ। ଆମେ ଘରେ ଗଲେ କାଲି କହିବି। ଭାସ୍କର ନା, ମନେ ରଖିଥା, ଭାଉଜଙ୍କୁ କହିବ କି ମୋ ସ୍ତ୍ରୀ କି ମୁଁ କହିବି ଯାଇକି, କହିବି ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଠାକୁର, ସ୍ୱାମୀ ହେଲେ ଦେବତା। ତମେ ଆଉ ମନ୍ଦିର ଯିବା ଦରକାର ନାହିଁ। ଗୋଟେ ପ୍ଲାଷ୍ଟିକ ଚୌକିଟି ଆଣ, ସେଥିରେ ମୁଁ ବସିବି, ମୋ ପାଖରେ କଦଳୀ ଆଣିକି ଥୁଅ, ମୁଣ୍ଡରେ ନଡ଼ିଆ ବାଡ଼।
ସେ ଯଦି ମରିଯିବେ?
ମରିଗଲେ ଆଉ କୁଆଡ଼େ ଯିବ?
ଭଲ ତୁ କହୁଛୁ।
ଆଉ କଣ?
ଯାହା ହଉ, କହିଲେ ସ୍ତ୍ରୀ ମାନେ ସ୍ୱାମୀଙ୍କର କେଉଁ କେଉଁ ଭାବରେ ସେବା କରିବେ, ମୋ ଭାଇ ଆଜ୍ଞା ବୁଝେଇ ଦେଲେ।
ହଁ। ହଉ। ହଁ।
କଣ କହିଲେ ବାପା?
କଣ? ହଁ।
କହିଲେ ଯେ ନାରୀ ସ୍ୱାମୀ ଅବଗତ ଗୋବିନ୍ଦ, ବିଧବା ହୁଏ ଜନ୍ମ ସାତ ଗୋବିନ୍ଦ।
ହଉ। ବିଧବା ହୁଏ ଜନ୍ମ ସାତ ଗୋବିନ୍ଦ, ବିଧବା ହୁଏ ଜନ୍ମ ସାତ ଗୋବିନ୍ଦ।
କହିଲେ ମୋ ସ୍ତ୍ରୀ ମତେ କିପରି ସେବା କରୁଛି ବାପା?
ହଁ।
ଯଦି ନଡ଼ିଆଟିଏ ମୁଣ୍ଡରେ ବାପା କଚି ଦିଆଯାଏ, ନଡ଼ିଆଟିଏ ମୁଣ୍ଡରେ ବାଡ଼ିବା ଜାଗା ହଉଛି ମୁଣ୍ଡ।
ହଁ। ତମେ ଜାଣିନ ମତେ କେତେ ଭଲ ପାଉଛି ସିଏ। ମୋ ସ୍ତ୍ରୀ କେତେ ଭଲ ପାଉଛି ତମେ ଜାଣିନ। ଏବେ ଯାଇଥିଲି ସାର୍ ଫାରୁଆ ଗାଇବାକୁ ଭୁବନେଶ୍ୱର ପାଖ। ଯେତେବେଳେ ମୁଁ ଘରେ ଆସି ପହଞ୍ଚିଲି, ମୋ ସ୍ତ୍ରୀ ମାନ କରି ବସିଛି।
ତମ ସ୍ତ୍ରୀ କଣ କହିଲେ?
ମାନ କରି ବସିଛି। ମୁଁ ଗାଇଲି ପଦେ, ତମେ ଦିଶୁଛ ତ ଭାରି ସୁନ୍ଦର, କଣ ମାଇଣ୍ଡ କଲ କି, ତମକୁ ବୟସ ଜମା 15, କଣ ମାଇଣ୍ଡ କଲ କି, ଚୁପ ହୋଇ ରହୁଛ କହୁନ କି ଚାହୁଁଛ, ଚୁପ ହୋଇ ରହୁଛ କହୁନ କି ଚାହୁଁଛ, ତମ ପୌରାଣ ଟିକେ ଯାଅ ଅଟକି, କଣ ମାଇଣ୍ଡ କଲ କି? ସେ କହିଲା, ଇସ୍ ଏ ମା, ଗାଇଦେଲା ଗୀତ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମକୁ ପାଇ ଯାଉ ଗୋ ବିତି, ତୁମକୁ ପାଇ ଯାଉ ଗୋ ବିତି, ଏଇ ଜୀବନ ମୋହର, ଏଇ ଜନମ ଆମ ଯୁଗ ଯୁଗର, ଏଇ ଜନମ ଆମ ଯୁଗ ଯୁଗର। ସେ ଯେତେବେଳେ ନନା ଗାଇଲା, ମୁଁ କଣ ସମ୍ଭାଳିଲି? ମୁଁ ଗାଇଲି ନା ଗାଇଦେଲି, ହେ ମୋର ପ୍ରିୟତମା, କଲି ତୋତେ ନିଜର, ଭାବୁଛି ଆଜି ତୁ ସିନା ମୋର, ମୁଁ କି ବା ତୋର। ହେ ମୋର ପ୍ରିୟତମା, କଲି ତୋତେ ନିଜର, ଭାବୁଛି ଆଜି ତୁ ସିନା ମୋର, ସମ୍ଭାଳିଲା, ସିଏ ସମ୍ଭାଳିଲା। ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର। ସାଥୀ ଆଜି ମିଳିଗଲା। ଲା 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 ଲା।
ରହ ବାସ ଭାଇ, ଏ କଣ ଡ୍ରାମା ଚାଲିଛି?
ମ୍ୟୁଜିକ ଆସିବ, ଲାଷ୍ଟ ମ୍ୟୁଜିକ ବାଜିବନି।
କଣ? ରହ ରହ, ରଖିଥା ବାବାଇ। ତେଣୁ ସେଦିନ ସହଦେବ କହୁଛନ୍ତି କଣ, ଜଣେ ନବବଧୂ ପତ୍ନୀ ତା ସ୍ୱାମୀଙ୍କ ଠାରୁ ବାପା ଦୂରେଇ କରି ରହିପାରିବ?
ଆଚ୍ଛା।
ଜଣେ ନାରୀ ଠାରୁ ତା ସ୍ୱାମୀ ଚାଲିଗଲେ ତାକୁ କେତେ ଯେ ଦୁଃଖ ହୋଇଥାଏ, କେତେ ଯେ କଷ୍ଟ ହୋଇଥାଏ, ସେ ହିଁ ଜାଣିଥାଏ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଆଜ୍ଞା ପଦଟି କଲମ କରନ୍ତି।
କଣ କହିଲେ?
କଣ କହିଲେ?
ଏ
ଯୁବତୀ ମତିଆ କରେ,
ଯୁବତୀ ମତିଆ କରେ,
ମୋରେ ପୁଣ୍ୟବତୀ ବୋଲି ତାରେ,
ପୁଣ୍ୟବତୀ ବୋଲି ତାରେ।
ଏବେ ଯୁବତୀ ଆସେ ଯେବେ ମରଇ, ଏବେ ସେ ଭୂଷିତ ହୁଏ ସଂସାରେ।
ତାକୁ ଭୂଷିତ ହୁଏ ସଂସାରେ।
କହିଲେ ବାବାରେ, ଜଣେ ନାରୀ ଠାରୁ ତା ସ୍ୱାମୀ ଗଲେ ଯେତେ ଯେ ଦୁଃଖ ହୋଇଥାଏ, ସେହି ଜାଣିଥାଏ ବାପା।
ବେଶ। ଆଚ୍ଛା।
କେତେ ଦୁଃଖ ହୋଇଥାଏ, ସେଇ କଥାକୁ କଲମ କରନ୍ତି।
କିସେ?
ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣି। ବାବାରେ, କଣ ସେ କହିଲେ?
ଅଭିମନ୍ୟୁ ସାମନ୍ତ ସିଆର। କଣ କହିଲେ? ହଁ।
ଜଣେ ନାରୀ ଠାରୁ ତା ସ୍ୱାମୀ ଚାଲିଗଲେ କେତେ ତାକୁ ଦୁଃଖ ହୋଇଥାଏ, କେତେ କଷ୍ଟ ହୋଇଥାଏ।
ଆଚ୍ଛା। କେତେ?
ବାପାର ରାଗ ଆସିଲା ଆଷାଢ଼ ଶୁକ୍ଳବାଡ଼ି। କଣ ସେ କୁହନ୍ତି?
କଣ କହିଲେ?
କହିଲେ କୋଟି ବ୍ରହ୍ମାଣ୍ଡ ସାର,
କୋଟି ବ୍ରହ୍ମାଣ୍ଡ ସୁଧା ସିନ୍ଧୁ ସାର।
ଆହା ଶମ୍ଭୋ କାଳେ ସେ ସାର ଶିକାର।
ସମ୍ପୂର୍ଣ୍ଣ କାଳେ ସେ ସାର କି କାର।
କୋଟି ବ୍ରହ୍ମାଣ୍ଡ ଦୁଃଖ ସିନ୍ଧୁ
କୋଟି ବ୍ରହ୍ମାଣ୍ଡ ସିନ୍ଧୁ ତଟି ହଟ।
ବିଚ୍ଛେଦ।
ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର କଲମ କଲେ।
ଆଚ୍ଛା।
କଣ କହିଲେ?
କଣ?
ବୋଲେ କୋଟି ବ୍ରହ୍ମାଣ୍ଡ ସୁଧା ସିନ୍ଧୁ ସାର। ବାପା, କୋଟିଏ ବ୍ରହ୍ମାଣ୍ଡର ସୁଧା ବୋଲନ୍ତେ ସୁଖ।
ଶିଖ।
ବାପା, ସମସ୍ତ ସୁଖକୁ ଯଦି ଗୋଟିଏ ପାର୍ଶ୍ୱରେ ରଖାଯାଏ, ସ୍ୱାମୀ ସ୍ତ୍ରୀଙ୍କର ମିଳନର ସମ୍ଭୋଗର ସୁଖକୁ ଗୋଟିଏ ପାର୍ଶ୍ୱରେ ରଖାଯାଏ।
ଆଚ୍ଛା। ହଁ।
ବୋଲେ ସ୍ୱାମୀ ସ୍ତ୍ରୀଙ୍କର ମିଳନର ସୁଖ ହଉଛି ବାପା ବେଶ। ଗୋଟିଏ ବ୍ରହ୍ମାଣ୍ଡ ଦୁଃଖ ସିନ୍ଧୁ ଲବ। ଗୋଟିଏ ବ୍ରହ୍ମାଣ୍ଡର ଦୁଃଖକୁ ଏକତ୍ରିତ କରି ଗୋଟିଏ ପାଖରେ ରଖାଯାଏ।
ଆଚ୍ଛା।
ଜଣେ ନାରୀ ଠାରୁ ବାପା, ଜଣେ ପତ୍ନୀ ଠାରୁ ତା ସ୍ୱାମୀ ଚାଲିଗଲେ ଯେତିକି ଦୁଃଖ ହୁଏ, ତାକୁ ଯଦି ବାପା ଗୋଟିଏ ପାର୍ଶ୍ୱରେ ରଖାଯାଏ, ସ୍ତ୍ରୀ ଠାରୁ ସ୍ୱାମୀ ଚାଲିଗଲେ ବାପା ଯେଉଁ ଦୁଃଖ ହୁଏ, ବାପା ବ୍ରହ୍ମାଣ୍ଡ ଦୁଃଖ ଠାରୁ ଦୁଃଖ ଅଧିକ।
ହଉ। ହଉ।
କିପରି?
କିପରି?
କହିଲେ ଗୋଟ ଗର୍ତ୍ତ ସର୍ପ, ଗୋଟିଏ ଗାତ ମଧ୍ୟରେ ସର୍ପଟିଏ ଥିବା ବେଳେ ଗାତ ମୁହଁରେ ଆଜ୍ଞା ଅଗ୍ନି ସଂଯୋଗ କଲେ ସର୍ପଟିକୁ ଯେତିକି କଷ୍ଟ ଅନୁଭୂତ ହୋଇଥାଏ, ଜଣେ ନାରୀ ଠାରୁ ତା ସ୍ୱାମୀ ଚାଲିଗଲେ ତାକୁ ସେତିକି କଷ୍ଟ ଅନୁଭୂତ ହୁଏ।
ହଁ। ଆଚ୍ଛା। ହଉ।
ଏହିପରି ଭାବରେ ସହଦେବ ପ୍ରଭୁ କୃଷ୍ଣକୁ ବୁଝାଉଛନ୍ତି।
ଆଚ୍ଛା।
ହେ ପ୍ରଭୁ କୃଷ୍ଣ, ଇଏ ଉତ୍ତରା ଅଭିମନ୍ୟୁର ବିଚ୍ଛେଦକୁ ଦୁଃଖକୁ ସହ୍ୟ କରିପାରିବ ନାହିଁ।
ମି ନାହିଁ।
ହଁ।
ହଁ।
ଏଇଠି ଆଜ୍ଞା ପ୍ରଭୁ କୃଷ୍ଣ କହୁଛନ୍ତି, ହେ ସହଦେବ, ବୋଲେ ଯାହା କର୍ମରେ ଯାହା ଲିଖିତ ଅଛି ତାକୁ କେହି ବଦଳାଇ ପାରିବା ନାହିଁ।
ହଁ ହଁ।
ଯେଉଁଥିପାଇଁ ଆପଣମାନଙ୍କର ବାପା ପୁରୀ ଜିଲ୍ଲା କାଳିକା ନୂଆପଡ଼ା ଯାହାଙ୍କର ଗ୍ରାମ, ଆପଣମାନଙ୍କର ଗାୟକ କଳ୍ପଦ୍ରୁମ କବି ଭ୍ରମରବର ବେହେରା ସୁନ୍ଦର ପଦଟି ବାପା ଲେଖିବା ପାଇଁ ଯାଆନ୍ତି।
ହଁ। ହଁ। କଣ କହିଲେ?
କଣ କହିଲେ?
ହଁ।
ହଁ।
ହଁ ହଁ।
କହିଲେ ଜନ୍ମର ପ୍ରାରବ୍ଧ ଅବଶ୍ୟ ପ୍ରାଣୀ ଭୋଗ କରଇ, ଶତ ଚେଷ୍ଟା କଲେ ବିଫଳ କିବା ଲାଭ ମିଳଇ।
ହଉ। ଲାଭ ମିଳଇ,
ଲାଭ ମିଳଇ, ଲାଭ
ଲାଭ ମିଳଇ, ଲାଭ ମିଳଇ, ଲାଭ ମିଳଇ।
ଆଉ ଯାହା କର୍ମରେ ବାପା ଯାହା ଲେଖା ଅଛି ତାକୁ କେହି ବଦଳାଇ ପାରିବେ ନାହିଁ।
ହଁ। ନା।
ତେଣୁ କର୍ମର କର୍ମ ଘେନି ପ୍ରାଣୀ ଅବଶ୍ୟ ଭୋଗ।
ହଁ। ବେଶ।
ଯାହା କର୍ମରେ ଯାହା ଲେଖା ଥିବ ତାକୁ ସେ ଭୋଗ କରିବ ନିଶ୍ଚିନ୍ତ।
ଆଚ୍ଛା।
ତେଣୁ ଏ ସଂସାର ମଧ୍ୟରେ ତ କେହି ରହିନାହାନ୍ତି କି କେହି ରହିବେ ନାହିଁ ମଧ୍ୟ।
ନା, ନା, ନା।
ସେ କଥାକୁ କାହିଁକି ବା ଭାଳେନି କରୁଛନ୍ତି?
ହଉ, ହଉ।
ଯେଉଁଥିପାଇଁ ଆପଣମାନଙ୍କର ଗୀତା ପଦଟିଏ କଲମ କରନ୍ତି।
କଣ କହିଲେ?
କଣ ସେ କହନ୍ତି?
ହଁ।
କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ ଶୋଚ୍ୟ ଯତମାଦ କାର୍ଯ୍ୟତେ ନ ତ ଶୋଚିତୁ ମହର୍ଷି ହେ। ବାବାରେ, ତେଣୁ ଏ ସଂସାର ମଧ୍ୟରେ ସମସ୍ତେ ବାପା ଜନ୍ମ ନେଇଛନ୍ତି, ମୃତ୍ୟୁ ଯାହାଙ୍କର ନିଶ୍ଚିନ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା।
କେହି ରହିନାହାନ୍ତି କି କେହି ରହି କଣ କହିଲେ ବାପା?
ନା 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 ନା। କଣ?
ଆପଣ ମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର।
ହଁ।
କଣ କୁହନ୍ତି? କହିଲେ କେହି ରହି ନାହିଁ,
କେହି ରହି ନାହିଁ,
ରହିବେ ନାହିଁ ରେ,
ରହିବେ ନାହିଁ ରେ।
ଏବେ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ,
ଅପରଙ୍ଗ ଭୂମି ତଳେ, ନା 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 ନା, ହୋ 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 ହୋ।
ସର୍ବେ ନିଜ ନିଜ, ସର୍ବେ
ନିଜ ନିଜ
ଅଭିନୟ ସାରି,
ଅଭିନୟ ସାରି,
ଏବେ ବାହୁଡ଼ିବା କାଳ ବଳେ, ବାହୁଡ଼ିବା କାଳ ବଳେ,
ବାହୁଡ଼ିବା କାଳ ବଳେ, ନା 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 ନା, ହୋ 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 ହୋ।
ଆଉ ତେଣୁ ଏ ସଂସାର ମଧ୍ୟରେ ବାପା ସମସ୍ତେ ଆସିଛନ୍ତି, ଦିନେ ନା ଦିନେ ଯିବା।
ଯିବା।
ଯେଉଁଥିପାଇଁ ଆପଣ ମାନଙ୍କର ଭାଗବତ ପ୍ରମାଣ କରନ୍ତି।
ଆଚ୍ଛା। ବେଶ।
କଣ କହିଲେ?
କଣ କହିଲେ?
କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି,
ହେ ମର୍ତ୍ତ୍ୟମଣ୍ଡଳେ ଦେହ ବହି,
ହଉ ଦେବତା ହୋଇଲେ ମରଇ,
ଦେବତା ହୋଇଲେ ମରଇ।
ସମସ୍ତେ ବାପା ଆସିଛନ୍ତି, ସମସ୍ତେ ଯିବା।
ଆଚ୍ଛା।
କଣ କହିଲେ?
କଣ?
କହିଲେ ଜନ୍ମ ହୋଇଲେ ଘଟେ ମୃତ୍ୟୁ, ଆଉ ଜନ୍ମ କେ ସହଦେବକୁ ଏଇ କଥା ସେ ଆଜ୍ଞା ବୁଝେଇ ଚାଲିଛନ୍ତି।
ହଁ।
ତେଣୁ ସହଦେବ ବୁଝୁନାହାନ୍ତି।
ଆଚ୍ଛା।
ବାବାରେ, କହିଲେ ତୁମେ ଧୈର୍ଯ୍ୟ ଧର।
ହଁ। ବେଶ ବେଶ।
ଧୈର୍ଯ୍ୟ ଧରିଲେ ବାପା ସବୁ କିଛି ହେଇପାରିବ।
ହେଇପାରିବ।
ଏହିପରି ଭାବରେ ପ୍ରଭୁ କୃଷ୍ଣ ଏବଂ ସହଦେବଙ୍କର ବାପା କଥୋପକଥନ ହୋଇଛି।
ହଁ। ହଁ। ହଉ।
ଏ କଥୋପକଥନ ସମୟରେ ଯେ କି ବାପା ବିଳମ୍ବର ରାତ୍ରି ବାପା ବଢିବାରେ ଚାଲିଛି।
ହଁ। ଆଚ୍ଛା। ହଁ ହଁ।
ଦେଖନ୍ତୁ ଆଜ୍ଞା, ରାତ୍ରଟି କିପରି ହେଲା।
କିପରି?
ବାପାରେ, ରାତ୍ର ବାପା ସମସ୍ତେ ବାପା ଶୟନ କରିବା ପାଇଁ ଯାଉଛନ୍ତି।
ହଁ। ଆଚ୍ଛା।
ଏ ରାତ୍ର ସମୟରେ ବାପା କେତେ ଜଣ ବାପା ଶୁଅନ୍ତି ନାହିଁ।
ହଁ।
ଦେଖନ୍ତୁ କିଏ କିଏ ଶୁଅନ୍ତି ନାହିଁ।
କେତେ ଜଣ କହିବି? ମଶା ଶୁଅନ୍ତିନି, ଓଡ଼ଶ ଶୁଅନ୍ତିନି, ମାଛି ଶୁଅନ୍ତିନି, ଡାଉଁଶ ଶୁଅନ୍ତିନି, ରାତିରେ ସେ ଶୋଇବେ।
ଆପଣମାନଙ୍କର ରଣପୁର ଅଞ୍ଚଳର କବି।
ହଁ।
ବାପାରେ, ଲେଖିଲେ ଅଗାଧୁ ଭଞ୍ଜ।
ହଉ। ହଁ।
କଣ କହିଲେ?
ସେ ଗାଧୋଉ ନଥିଲେ।
ଯାହାଙ୍କର ନାମ ହଉଛି ଅଗାଧୁ ଭଞ୍ଜ ବାପା, ଟାଇଟଲ ସହିତ ନାମ।
ହଁ।
କଣ କହିଲେ ବାପା?
କଣ?
କହିଲେ ରାତ୍ରରେ ବାପା କେତେ ଜଣ ଶୁଅନ୍ତି ନାହିଁ।
କେତେ ଜଣ?
କିଏ କିଏ ଶୁଅନ୍ତି ନାହିଁ?
ହଁ।
କହିଲେ ପ୍ରିୟ ସଜନୀ, ହଉ ପ୍ରିୟ ସଜନୀ, ଇଏ ତ ବଡ ପର ମାତରେ, ପ୍ରିୟ ସଜନୀ, ପ୍ରିୟ ସଜନୀ, ଆହା ଇଏ ତ ବଡ ପର
ହଉ। ମାତରେ,
ଆହା ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ,
ଆରୋଗୀ ଭୋଗୀ ଯୋଗୀ ଚରମ ଅନୁରାଗୀ,
ଆହା ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ,
ଆହାରୋଗୀ ଭୋଗୀ ଯୋଗୀ ଚରମ ଅନୁରାଗୀ,
ଏମାନଙ୍କୁ ନାହିଁ ନିଦରେ,
ପ୍ରିୟ ସଜନୀ, ପ୍ରିୟ ସଜନୀ, ବଡ଼ ପର ମାତରେ।
ଇଏ ତ ହେ ମୋର ପଣ୍ଡିତ ବିଦ୍ୱାନ କଦମ୍ବ, ଏହିପରି ରାତ୍ର ଯେ କି କ୍ରମାଗତ ଭାବରେ ବଢିବାରେ ଲାଗିଛି।
ହଁ। ଆଚ୍ଛା।
ରାତ୍ର କବାଟ କି ବନ୍ଦ ହୋଇଯାଇଛି।
ହଉ।
ରାତ୍ର ବାପା ନିଦ୍ରା ଆସୁନାହିଁ ଯାଉ।
ନା ନା ନା।
ବାପା କବାଟ ପଡିଯାଉଛି।
ହଁ।
ଲେଖିଲେ ଆପଣ ମାନଙ୍କର ଗଙ୍ଗାଧର ମେହେର।
କିସେ?
କଣ କହିଲେ ବାପା?
ହଁ, ଏଇ ଗୋଟାକ ବନ୍ଦ କର, ଆସିଲେନି ନା ଆମ ଟାଇମ୍ ବାଇ ଟାଇମ୍ ଡ୍ୟୁଟି ଜି ଗଡ୍। ହଁ ହଁ, ସେ ଆସିକି ପହଞ୍ଚିଲା ମାନେ ବନ୍ଦ କର, ତାପରେ ଆମେ ଆସିବା। ହଁ।
ତେଣୁ ମୋ ପଣ୍ଡିତ ବିଦ୍ୱାନ କଦମ୍ବ, ସମୟ ସ୍ୱଳ୍ପ ବାପା।
ହଁ। ମିସ୍।
ତେଣୁ ସାନ ଭଉଣୀ ଆସି ଏ ପଦାର୍ପଣ କରଲି।
ହଁ।
ତେଣୁ ଏ ସମୟ ସ୍ୱଳ୍ପ ମଧ୍ୟରେ ପ୍ରଭୁଙ୍କର ଯେଉଁ ଦୁଇ ପଦ ଗାଥା ବାପା ଦ୍ୱିତୀୟ ଥାକରେ ତାକୁ ଆମେ ଆଲୋଚନା କରିବା।
ମିସ୍। ହଁ।
ତେଣୁ ଯାହା ନା କାହିଁକି ଏ ସଂସାର ମଧ୍ୟରେ ସବୁକିଛି ବାପା ସାର।
ଆଚ୍ଛା।
ନା ପ୍ରଭୁ ନାମକୁ ଉଚ୍ଚାରଣ ନ କଲେ ଏ ସଂସାର ମଧ୍ୟରେ କିଛି ହେଇପାରିବ ନାହିଁ।
ନା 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 ନା।
କଣ କହିଲେ ବାପା?
କଣ?
ହଁ।
ହଁ।
କଣ କହିଲେ?
ହଁ।
କଣ କହିଲେ?
କଣ?
କହିଲେ ହେ ନାରାୟଣ ହଉ ପତିତ ଜନକ ତାରଣ, ଆହେ ନାରାୟଣ ହେ ନାରାୟଣ।
ଗୋଟେ ପଦ୍ୟ ଭଜନ ଗାଇକି ତାପରେ ଏଇ କରିଦେବା, ବନ୍ଦ କରିଦେବା।
ହଉ, କହିଲେ କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ଦୂର ତୁମ ନାମ ରସ,
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ,
ଆହା ଯା ଲାଗି ଗଡୁଛି, ଆହା ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି
ଗଡୁଛି
ଜୀବନର ନନ୍ଦୀ
ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଆହା ତୁମ ନାମ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା,
ହେ ମଣିମା ହୃଦୟ ହୁଏ ସୁଦାମା, ହେ ମଣିମା ହୃଦୟ ହୁଏ ସୁଦାମା,
ଆହା ସଙ୍ଗାତ ପାଖରେ ବସ ସଭାରେ ପାଶୋରି ଶ୍ରୀକ୍ଷେତ୍ର
ସୀମା, ହେ ମଣିମା ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା ପାଶୋରି ଶ୍ରୀକ୍ଷେତ୍ର।
କେଡ଼େ ମଧୁର ମଧୁର ତୁମ ନାମ ରସ।
ଆହା ତୁମ ନାମ ରସ ସଂସାରେ ପୀୟୁଷ, ଅନ୍ଧାରେ ସତେ ଚନ୍ଦ୍ର।
ମାହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା, ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା।
ଆହା ଦିଏ ସେ ଆଶିଷ ତୁମରି ପରଶ, ନ ବୁଝି ତୁମ ପ୍ରତିମା।
ମାହେ ମଣିମା, ନ ବୁଝି ତୁମ ପ୍ରତିମା, ହେ ମଣିମା, ନ ବୁଝି ତୋର ପ୍ରତିମା।
ଆହା କୋଟି ଜନମକୁ କୋଟି ଜନମକୁ,
କୋଟି ଜନମକୁ, କୋଟି ଜନମକୁ,
ଆହା କୋଟି ଜନମକୁ କୋଟି ଜନମକୁ,
ଆଉ କୋଟି ଜନମକୁ, କୋଟି ଜନମକୁ,
ଆତ୍ମ ସରି ହୁଏ ତୋଷ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ।
ଧୀର ମୋର ସାମନ୍ତ ପ୍ରବର ଶୁଣ ମନ ଦେଇ।
କେଡ଼େ ମଧୁର ମଧୁର ତୁମ,
ହଉ ଯାହା ଯାହା ନ୍ୟାୟ ମାନ ପରା କହିବା ବୁଝାଇ।
କେଡ଼େ ମଧୁର ମଧୁର ତୁମ,
ଆହା ପ୍ରଥମରେ ହେଲା ପରା ମଙ୍ଗଳା ଚରଣ।
କେଡ଼େ ମଧୁର ମଧୁର ତୁମ,
ଆହା ଦ୍ୱିତୀୟରେ ମନ ଇଚ୍ଛା ଦେଲେ ଚୈତନ୍ୟ।
କେଡ଼େ ମଧୁର ମଧୁର ତୁମ,
ଆହା ତୃତୀୟରେ ଅଛନ୍ତି ଗୋ ସାଧୁ ସନ୍ଥ ଜନ।
କେଡ଼େ ମଧୁର ମଧୁର ତୁମ,
ହଉ କପଟକ କରିବା ପାଇଁ ହେ ବେଳ କାଳ ନାହିଁ।
କେଡ଼େ ମଧୁର ମଧୁର ତୁମ,
ଆହା ସମୟର ସ୍ରୋତ ପରା ଯାଉଅଛି ବହି।
କେଡ଼େ ମଧୁର ମଧୁର ତୁମ,
ଏବେ ଏହି ସାଧୁ ଦାସ ଝିଅ ଯେବେ ବିଦାୟ ମାଗଇ।
କେଡ଼େ ମଧୁର ମଧୁର ତୁମ,
ଏବେ ପ୍ରଭୁଙ୍କର ପାଦ କନ୍ଦେ ମନ କର୍ଣ୍ଣ ଦେଇ।
କେଡ଼େ ମଧୁର ମଧୁର ତୁମ,
ଆହା ତୁମ ରସ।
କେଡ଼େ ମଧୁର ତୁମ ନାମ ରସ।
କହିଲେ ସର୍ବ ବୋଲ ଆନନ୍ଦେ ଏକବାର।
ହରି ବୋଲ। ହ୍ୟାଲୋ, ବିଶେଷ ଘୋଷଣା, ତରଙ୍ଗ ଚ୍ୟାନେଲ ଉତ୍କଳ ଭାସ୍କର ବାବୁ 101 କୋଟି ଭାରତୀୟ ମୁଦ୍ରା ଗାୟିକା ମହାଶୟଙ୍କୁ ପୁରସ୍କୃତ କରିଛନ୍ତି। ମା ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ୍ତ କୁମାର ହରି ବୋଲ।
କହିଲେ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୃଦା ଭିଡ଼ି ନାରୀ ବଦନ କମଳା ସ୍ୱାଦୁ ମଧୁପହ ରମା ଶମ୍ଭୁ ବ୍ରହ୍ମା ଶ୍ରୀପତି ଗଣେଶ ରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଶ୍ରୀ ପ୍ରଭୁ ଚିରଚିନ୍ମୟ ଜଗତମୟ କଲ୍ୟାଣମୟ ଠାକୁର ବିଶ୍ୱନିୟନ୍ତା ପ୍ରଭୁ ମୋର ପରମ ବ୍ରହ୍ମ ପୁରସ୍କୃତ କରିଥିବା ଭାଇଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସପରିବାର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଯେଉଁ ବାଣିଜ୍ୟ ବ୍ୟବସାୟରେ ଭାଇ ପାଦ ବଢ଼ିଛନ୍ତି, ସେ ଭାଇଙ୍କର ଉନ୍ନତି ସାଧିତ ହେବା ସଙ୍ଗେ ସଙ୍ଗେ ଚତୁର୍ଦିଗରେ ନିଭୂତ ହୋଇଥିବା ଜ୍ଞାନୀ ବାପାମାନଙ୍କର, ଭାଇମାନଙ୍କର ଏବଂ ମା ମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସେ ପ୍ରଭୁ ପରମ ବ୍ରହ୍ମ ଚଲାପଥ କୁସୁମିତ କରନ୍ତୁ। ଏବଂ ଏ ପବିତ୍ର ଦରବାର ଯେଉଁ ଅନୁଷ୍ଠାନ ବାପା କାର୍ଯ୍ୟ ହେଉଛି, ଯେଉଁ କାର୍ଯ୍ୟକାରୀ ଭାଇମାନଙ୍କର ଅନୁଷ୍ଠାନ ବର୍ଦ୍ଧିତରୁ ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ସର୍ବଗୋଲ ଆନନ୍ଦେ ଦ୍ୱାର।